ହାଇ ସାଙ୍ଗମାନେ, welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ କ'ଣ, ପୁରା ବହୁତ ବିନ୍ଦାସରେ ବି ଥାଆନ୍ତୁ ଠାକୁରଙ୍କ ଦୟାରୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏଇଟା ହେଉଛି ମାନେ ସମସ୍ତଙ୍କ ପାଇଁ ପ୍ରାର୍ଥନା। ତ ଆଜି ମୁଁ ବନାଉଛି ଦମ୍ ବିରିୟାନୀ। ତ ତା ପାଇଁ ଆମର କିଛି କାମ ଅଲରେଡ଼ି ଆଗରୁ ସରିଯାଇଥିଲା। ମୁଁ ଏପଟେ ସବୁ କଟାକଟି କରୁ କରୁ ସବୁ ଧନିଆ ପତ୍ର, ପୋଦିନା ପତ୍ର, ତ ମୋ ଦିଅର ଜଣେ ଏପଟେ ସେ ତାଙ୍କର ଦମ୍ ପାଇଁ ସବୁ ଜିନିଷ ରେଡ଼ି କରିଦେଇଥିଲେ। ତ ଏଇଟା ଗୋଟେ ରିକ୍ୱେଷ୍ଟ ବି ଥିଲା ଗୋଟେ ଭାଇଙ୍କର ଯେ କି ଦମ୍ ବିରିୟାନୀ ଭିଡ଼ିଓଟା ଗୋଟେ ଆଣିବା ପାଇଁ। ତ ହେଲେ ମୁଁ ତ ଫୁଲ୍ ଭିଡ଼ିଓ ଆଣିପାରିଲିନି, କିନ୍ତୁ ଆପଣ ଦେଖନ୍ତୁ ଯେ କି ଯେମିତି ଚିକେନ୍ ଆମର ଗ୍ରେଭି କିଛି ରଖିକି ସେଇଟା କଷା ବନା ହେଇଯାଇଥିଲା ପ୍ରଥମେ। ତାପରେ ରାଇସ୍କୁ 70% କୁକ୍ କରିକି ସେଥିରେ ଆମେ ଦମ୍ ଦେଇକି ତାକୁ ରେଡ଼ି କରିଦେଲୁ। ଆଉ ଏମିତି ଭାବରେ ଆମେ ଟୁ ଲେୟାର୍ସ ବନେଇକି କରିଥିଲୁ। ତ ତାପରେ ଆଉ ଗୋଟେ ଲେୟାରର ରାଇସ୍ ଦେଲା ପରେ ତ ତା ଉପରେ କିଛି ଧନିଆ ପତ୍ର, ପୋଦିନା ପତ୍ର ଆଉ ଫ୍ରାଏ ଓନିଅନ୍ସ, ଫୁଡ଼୍ କଲର୍ ଏଗୁଡ଼ାକୁ ଦେଇକି, ଫୁଡ଼୍ କଲର୍ ଯେତେ ପାରିବେ କମ୍ ଦେବାକୁ ଚେଷ୍ଟା କରିବେ। ବିନା ଫୁଡ଼୍ କଲର୍ରେ ବି କରିପାରିବେ, କିଛି ନାହିଁ। ଫୁଡ଼୍ କଲର୍ଟା ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ କି କିଛି ମାନେ ବୟସ୍କ ଲୋକ ଖାଉଛନ୍ତି, ତାହେଲେ ବିନା ଫୁଡ଼୍ କଲର୍ରେ ବି କରିପାରିବେ। ମୁଁ ରେକମେଣ୍ଡ କରିବି ତ ଫୁଡ଼୍ କଲର୍ ନ ଦିଅନ୍ତୁ ବୋଲି। ସେଇଥିପାଇଁ ଆମେ ବହୁତ କମ୍ କ୍ୱାଣ୍ଟିଟିର ଫୁଡ଼୍ କଲର୍ ଦେଇଥିଲୁ। ତ ତାପରେ ଦେଖନ୍ତୁ, ଏମିତି ଭାବରେ ଆମର ଦମ୍ ଦେଇକି ରେଡ଼ି କରିନେଲୁ। ତ ଦମ୍ ଦେବା ପାଇଁ ତ କିଛି ଭାରି ଜିନିଷ ନଥିଲା, ସେଥିପାଇଁ ବେଲଣା ଚକିଟା ଲଦିକି ଥୋଇ ଦେଇଥିଲୁ। ତାପରେ ଦେଖନ୍ତୁ, ପୁରା ରାଇସ୍ଟା ଖିଲା ଖିଲା ବନିଛି କେମିତି, ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ତ ବିରିୟାନୀ ବନେଇବା କିଛି ବି ଡିଫିକଲ୍ଟ ନୁହେଁ। ସମସ୍ତେ ଭାବନ୍ତି ସିନା, ହେଲେ ଯେମିତି ବି ବନେଇ ନିଅନ୍ତୁ, ବିରିୟାନୀଟା ଟେଷ୍ଟି ଲାଗିବ ଖାଇବା ପାଇଁ। ମୋ ମତରେ ହେଉଛି ଏଇଟା। ତ ଆପଣମାନେ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଗଲା। ତ ଆମେ ପ୍ଲେଟ୍ରେ ବାଢ଼ି ନେଲୁ ଖାଇବା ପାଇଁ। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ। ଆଉ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମୋ ଭିଡ଼ିଓକୁ ସେୟାର କରିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ। ତ ରହିଲୁ, ଆମର ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଆମେ ଖାଇବୁ। ଆଉ ତ ଏମିତି ଦେଖନ୍ତୁ, ଚିକେନଟା ବି ପୁରା ସଫ୍ଟ ବନିଛି, ରାଇସ୍ ବି ପୁରା ଗୋଟା ଗୋଟା ହେଇକି ଅଛି, ଭାଙ୍ଗିନି। ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ଢ଼ାବା ବିରିୟାନୀଠୁ ବି କେଉଁ କମ୍ ହେଇନଥିଲା ଟେଷ୍ଟରେ, ପୁରା ବହୁତ ପୁରା ସୁପର ବାଲା ଟେଷ୍ଟ ଥିଲା। ତ ମୋ ହଜବେଣ୍ଡ ଆଉ ମୋ ଦିଅର ଆମେ ମିଶିକି ସବୁ ସାଙ୍ଗ ହେଇକି ବସିକି ଖାଇକି ପୁରା ବିରିୟାନୀଟାକୁ ଏନ୍ଜୟ କଲୁ। ତ ମୁଁ ରହିଲି, ଟାଟା।